ନମସ୍କାର, ମୁଁ ସଞ୍ଜୟ କୁମାର ରାଉତରାୟ, ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଜଗତଜନନୀ ମା ଦୁର୍ଗାଙ୍କର ଅଷ୍ଟମୀ ତଥା ଜାକଜମକରେ ସବୁଆଡ଼େ ମାନେ ଆମର ଭାରତର କୋଣ ଅନୁକୋଣରେ ପାଳନ କରାଯାଉଛି ଏବଂ ବିଜୟାଦଶମୀ ଆଉ 2 ଦିନ ପରେ, ଗୋଟେ ଦିନର ଅନ୍ତରାଳରେ ପଡ଼ିବ। ତେଣୁ ଯେ ଜଗତଜନନୀ ମା ଦୁର୍ଗା ସବୁବେଳେ ଆବିର୍ଭୂତ ହୁଅନ୍ତି, ପ୍ରତ୍ୟେକ ବର୍ଷ ଧରାଧାମକୁ ଚାଲି ଆସନ୍ତି ଏବଂ ସମସ୍ତଙ୍କୁ ଜାଗ୍ରତ କରାନ୍ତି ଯେ ନାରୀ ଶକ୍ତିର ପାୱାର। ଆଜିକାଲି ଯୁଗ ଯୁଗରେ ଆମେ ଦେଖାଯାଉଛୁ ଯେଉଁ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଆପଣ କାଲକାଟା ଇନସିଡେଣ୍ଟ ଦେଖିଥିବେ, ଗୋଟେ ପରେ ଗୋଟେ ଇନସିଡେଣ୍ଟ ହେଉଛି ଯେଉଁଠି ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି ଏବଂ ଯୁଗ ଯୁଗ ଧରି ଏଇଟା କେବଳ ମାନେ ଆମେ କଳି ଯୁଗରେ ସୀମିତ ନାହିଁ। ଏଇଟା ଆମେ ଯଦି ଆମ ପୁରାଣ କିମ୍ବଦନ୍ତୀ ଆଡ଼କୁ ଫେରିଯିବା, ତେବେ ଦେଖିବା ମହିଷାମର୍ଦିନୀ ଦୁର୍ଗାଙ୍କୁ ଅବତରିତ ନେବାକୁ ପଡ଼ିଥିଲା ମହିଷାସୁରକୁ ମର୍ଦ୍ଦନ କରିବା ପାଇଁ, କାରଣ ସେତେବେଳେ ମଧ୍ୟ ସେଇ ନାରୀ ଶକ୍ତି ଉପରେ ଆକ୍ରମଣ ହେଇଥିଲା ଏବଂ ସମଗ୍ର ଦେବତା ଯେତେବେଳେ ମାନେ ଭୀତତ୍ରସ୍ତ ହୋଇଥିଲେ ମହିଷାସୁର ଡରରେ, ସେ ଏମିତି ବର ପାଇଥିଲା ବ୍ରହ୍ମାଙ୍କ ଠାରୁ ଯେ କୌଣସି ଜଳସ୍ଥଳରେ ମରିବନି, ସ୍ତ୍ରୀ ଦ୍ୱାରା ପୁରୁଷ ଦ୍ୱାରା ମରିବନି, କୌଣସି ପଶୁ ବା ପକ୍ଷୀ ଦ୍ୱାରା ମରିବନି। ତେଣୁ ଏମିତି ଏକ ବିଚିତ୍ର ବର ପାଇ ସେ ବହୁତ ବଳଶାଳୀ ହେଇଥିଲା ଏବଂ ପୁରା ମାନେ ପୁରା ସାରା ସଂସାରରେ ପୁରା ମାନେ ଗୋଟେ ଶିହରଣ ସୃଷ୍ଟି କରିଥିଲା। ସମୟ ଭିତରେ ଭୟରେ ଲୋକ ଥରୁଥିଲେ ଏବଂ ସେ ସମୟରେ ମା ଦୁର୍ଗା ଅବତରିତ ହୋଇଥିଲେ ଏବଂ ଦଶଭୁଜା ମା ମହିଷାସୁରକୁ ମର୍ଦ୍ଦନ କରିଥିଲେ। ଆପଣ ପୁଣି ଯଦି ଆମେ ପଳେଇ ଆସିବା ତ୍ରେତୟା ଆଡ଼କୁ, ତେବେ ଦେଖିବା ମା ସୀତାଙ୍କ ଯୋଗୁଁ ରାବଣର ପରାଭବ ହୋଇଥିଲା ଏବଂ ଏମିତି ଦ୍ୱାପର ଯୁଗକୁ ଯଦି ଆସିବା, ଦ୍ରୌପଦୀ, ଦିବ୍ୟ ଜନ୍ମା ଦ୍ରୌପଦୀଙ୍କ ଯୋଗୁଁ ଆପଣଙ୍କର କୁରୁକୁଳର ନାଶ ହୋଇଥିଲା। ଏବଂ ସେଇଥିପାଇଁ କହୁ ଯେ ନାରୀ ଶକ୍ତି ପାଇଁ ମା ଦୁର୍ଗାଙ୍କର ଏ ଗୋଟେ ରୂପ ମାତ୍ର, ଗୋଟେ ସିମ୍ବଲ ମାନେ ଦୁର୍ଗା ହିସାବରେ। ତେଣୁ ସେ ପ୍ରତ୍ୟେକ ବର୍ଷ ଅବତରିତ ହୁଅନ୍ତି ଧର୍ମ ଉପରେ, ଅଧର୍ମ ଉପରେ ଧର୍ମର ଜୟ ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ। ଏହିପରି ଭାବରେ ଏଇ ଯେଉଁ ଧର୍ମକୁ ବଞ୍ଚାଇ ରଖିବା ପାଇଁ ମା ଦୁର୍ଗା ଅବତରିତ ହୁଅନ୍ତି ଏବଂ ପ୍ରେରଣା ଦିଅନ୍ତି ଏବଂ ଉତ୍ସାହ ଦିଅନ୍ତି, ମଣିଷକୁ ମନେ ପକାଇ ଦିଅନ୍ତି ଏବଂ ଚେତନା ଦିଅନ୍ତି ଏବଂ ଚେତାବନୀ ମଧ୍ୟ ଦିଅନ୍ତି ଯେ ଆପଣ ନାରୀ ଶକ୍ତି ଅବଳା ବା ଦୁର୍ବଳା ନୁହଁ, ସେ ସବୁବେଳେ ଶକ୍ତିଶାଳୀ ଏବଂ ଯେବେ ଯେବେ ସଂସାରରେ କୌଣସି ପ୍ରକାର ମାନେ ଏମିତି ଅବିଚାର ହୁଏ, ଅନ୍ୟାୟ ହୁଏ, ସେତେବେଳେ ମା ଅବତରିତ ହୁଅନ୍ତି ଏବଂ ସେଇ ଦଶଭୁଜା ମା ଆଜି ମଧ୍ୟ ଅବତରିତ ହୋଇଛନ୍ତି। ସବୁଆଡ଼େ ପୁରପଲ୍ଲୀରେ ଆନନ୍ଦ ଉଲ୍ଲାସରେ, ହର୍ଷ ଉଲ୍ଲାସ ମଧ୍ୟରେ ଦୁର୍ଗା ପୂଜା ପାଳନ କରାଯାଉଛି। ଆମ ଓଡ଼ିଶାରେ ମଧ୍ୟ ଦୁର୍ଗା ପୂଜା ଅତ୍ୟନ୍ତ ପୁରୁଣା। ଆପଣ ଯଦି କଟକ ଆଡ଼ୁ ଯିବା ପରେ ଦଶହରା ବହୁତ ଫେମସ୍ ଏବଂ ଆମର ସହର, ଆମର ଜିଲ୍ଲା ହେଉଛି କଟକ ଏବଂ ସେଇ କଟକ ମାଟିରେ ଆପଣ ଦେଖିବେ ଶହ ଶହ ଚାନ୍ଦି ମେଢ଼ ସହିତ ସୁନା ମେଢ଼ ମଧ୍ୟ ହେଲାଣି ଏବଂ ଆପଣ ଏନ୍ଜୟ କରିବେ। ଏବଂ ରାଜଧାନୀ ଭୁବନେଶ୍ୱର ଆଉ ଉପକଣ୍ଠକୁ ଯାଇଯିବା, ଖୁବ୍ ସୁନ୍ଦର ମେଢ଼ ସାଜସଜ୍ଜାରେ ମଧ୍ୟ ପରିପୂର୍ଣ୍ଣ ହୋଇଛି। ତେଣୁ ମୁଁ ଏ ଅବସରରେ ସମସ୍ତଙ୍କୁ ଆମ ନିଆଳି ନିର୍ବାଚନ ମଣ୍ଡଳୀର ନେତା ତଥା ସମସ୍ତଙ୍କର ଉନ୍ନତି ହେଉ, ବିଶେଷ କରି ଆମ ବିଧାୟକ ଯେଉଁ ଅଛନ୍ତି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଆମର ମହାମାନ୍ୟ ପ୍ରଧାନମନ୍ତ୍ରୀ ତାଙ୍କର ମଧ୍ୟ ସେ ଆଗକୁ ଯାଆନ୍ତୁ, ଭାରତ ତାଙ୍କ ନେତୃତ୍ୱରେ ବିଶ୍ୱଗୁରୁ ହେଉ। ଏବଂ ଆମ ସର୍ବୋପରି ମୁଁ ଆମର ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତ ସର୍ବସାଧାରଣ ସମସ୍ତଙ୍କୁ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ସୁଖ ଶାନ୍ତି ସମୃଦ୍ଧିରେ ତାଙ୍କ ଚଲାପଥ କୁସୁମିତ ହେଉ।